ଜଳେଶ୍ୱର ରୁ ପୁରୀ ପର୍ଯ୍ୟନ୍ତ ଏକ ନୂଆ ମେମୋ ଟ୍ରେନ ର ଶୁଭାରମ୍ଭ ହୋଇଯାଇଛି। ଏହି ଟ୍ରେନଟି ଜଳେଶ୍ୱର ଷ୍ଟେସନରୁ ସକାଳ 4ଟା 50ରେ ଛାଡ଼ିବ ଓ ପୁରୀ 12ଟା 30ରେ ପହଞ୍ଚିବ। ପୁଣି 1:15ରେ ପୁରୀରୁ ଜଳେଶ୍ୱର ଅଭିମୁଖେ ଛାଡ଼ିବ। ଏହି ଟ୍ରେନକୁ ଭୁବନେଶ୍ୱରରେ ତିନି କେନ୍ଦ୍ରୀୟ ମନ୍ତ୍ରୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଅନ୍ୟପଟେ ମାର୍କୋଣା ରେଳବାଇ ଷ୍ଟେସନରେ ବିଜେପି ନେତା ପଦ୍ମଲୋଚନ ପଣ୍ଡା, ଯୁବନେତା ନୀଳମାଧବ ପଣ୍ଡା ଓ ବହୁ ବିଜେପି କର୍ମୀ ବାଲେଶ୍ଵର ସାଂସଦଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇଥିଲେ। ନୂତନ ବର୍ଷ 1 ତାରିଖରୁ ଜଳେଶ୍ୱର ଷ୍ଟେସନଠାରୁ ଛାଡ଼ିବାକୁ ଥିବା ଏହି ଟ୍ରେନ ମାର୍କୋଣା ଷ୍ଟେସନକୁ 6ଟା 15ରେ ଛାଡ଼ିବ। ସ୍ଥାନୀୟ ବାଲେଶ୍ଵରବାସୀ କେନ୍ଦ୍ରମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଲେ।
ଏ ମେମୋ ଟ୍ରେନ୍ ଯାହାକି ଆଜି ଭୁବନେଶ୍ୱରରେ ମାନ୍ୟବର ରେଳମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ପ୍ରହ୍ଲାଦ ଯୋଶୀ ତିନି ଜଣ କେନ୍ଦ୍ରୀୟ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଲା। ଇଏ ଓଡ଼ିଶାବାସୀଙ୍କ ପାଇଁ, ବିଶେଷତଃ ଉପକୂଳବର୍ତ୍ତୀ ଓଡ଼ିଶା ପାଇଁ ଏ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ରେଳମନ୍ତ୍ରୀଙ୍କର ନୂଆ ବର୍ଷର ଏକ ନବ ଉପହାର। ଏହାଦ୍ୱାରା ଅନେକ ଗରିବ ଲୋକ ଉପକୃତ ହେବେ। ସିଧାସଳଖ ପୁରୀକୁ ଜଳେଶ୍ୱର ଗୋଟେ ଟ୍ରେନ୍ ଚାଲିବାକୁ, ବାଲେଶ୍ୱର କୌଣସି ଟ୍ରେନ୍ ସିଧା ପୁରୀକୁ ନଥିଲା। ଲୋକମାନେ ଶ୍ରୀଜଗନ୍ନାଥ ଦର୍ଶନ ପାଇଁ ଯାଇପାରିବେ, ଲୋକମାନେ ସହଜରେ ଯାତାୟାତ କରିପାରିବେ। ଗୋଟେ ଆରାମଦାୟକ ଆଉ ଶସ୍ତା ଯାତାୟାତର ମାଧ୍ୟମ ଲୋକ ମିଳିଲା। ଯେଉଁମାନେ ବିଭିନ୍ନ ଅଞ୍ଚଳରୁ ପନିପରିବା, ଶାଗ ସବଜି କରୁଛନ୍ତି, ଅନ୍ୟାନ୍ୟ ବିଭିନ୍ନ ଖେଳନା ସାମଗ୍ରୀଠୁ ଆରମ୍ଭ କରି ବିଭିନ୍ନ ଜିନିଷ ଉତ୍ପାଦନ କରୁଛନ୍ତି, ମହିଳା SHG ମାନେ କରୁଛନ୍ତି, ତାକୁ ସହଜରେ ନେଇକି ବିକ୍ରି କରିବାକୁ ଯାଇପାରିବେ। ଲୋକମାନଙ୍କ ପାଇଁ ଗୋଟେ ଅଦ୍ଭୁତ ଉପହାର ହେଲା। ସେଥିପାଇଁ ଆମେ ମାନ୍ୟବର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କୁ ହୃଦୟରୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ।
ସେତିକି ନୁହେଁ, ସେତିକି ନୁହେଁ, ସେତିକି ନୁହେଁ, ପ୍ରତାପ ନନା, ଏ ଟ୍ରେନଟା ଚାଲିବା ପାଇଁ ଯେଉଁ ଉଦ୍ୟମ କରାହେଉଛି, ତେଣୁ ଆମେ ବାଲେଶ୍ୱରବାସୀ ପ୍ରତାପ ନନାଙ୍କୁ ଧନ୍ୟବାଦ।
ମୁଁ ବାବାଜୀ ମଲ୍ଲିକ, ଚେୟାରମ୍ୟାନ୍, ସିମୁଳିଆ ବ୍ଲକ। ଆଜି ଯେଉଁ ନୂଆ ଟ୍ରେନ୍ଟି ଚାଲିଲା ଜଳେଶ୍ୱରରୁ ପୁରୀ, ଏଟା ବହୁ ଆକାଂକ୍ଷିତ ଥିଲେ ଲୋକମାନେ। ଆଜି ତାକୁ ହେଉଛି ଇନାଗୁରେଟ୍ କରାଗଲା ଏବଂ ପ୍ରତାପ ଷଡ଼ଙ୍ଗୀ ସେ ଗାଡ଼ିରେ ଚଢ଼ିକିରି ଭୁବନେଶ୍ୱରରୁ ଆସିଲେ। ଆମର ମନ୍ତ୍ରୀ ମହୋଦୟ।
କେନ୍ଦ୍ରମନ୍ତ୍ରୀ ମହୋଦୟ, ରେଲୱେ ମିନିଷ୍ଟର ଯିଏକି ହେଉଛି ସ୍ପେଶାଲ ଫୋକସ୍ ଦେଉଛନ୍ତି, ସ୍ପେଶାଲ ଫୋକସ୍ ଆଉ ଦେଉଛନ୍ତି ଆମର ଉପକୂଳବର୍ତ୍ତୀ ଜିଲ୍ଲା, ତା ଛଡ଼ା ସାଉଥ ଇଷ୍ଟର୍ଣ୍ଣ ରିଜିଅନ୍ ଭିତରେ ଏବଂ ବାଲେଶ୍ୱରବାସୀଙ୍କ ମନ କଥା ବୁଝିଛନ୍ତି ସେମାନେ। ସେ ଗୋଟେ ନୂଆ ଟ୍ରେନ୍ ହେଇଗଲେ ପୁରୀ ହେଉଛି, ମାନେ ଯେତେ ଟ୍ରେନ୍ ଯାଉଥିଲା ପୁରୀ କେବେ ଟଚ୍ କରିନଥିଲା କୌଣସି ଲୋକାଲ୍ ଟ୍ରେନ୍। ଯାହା ହଉ, ଡିଏମ୍ଓ ଟ୍ରେନ୍ଟା ହେଉଛି ମାନେ ପୁରୀ ପର୍ଯ୍ୟନ୍ତ ଚାଲିବାରୁ ବହୁ ପ୍ରତୀକ୍ଷିତ ଲୋକମାନଙ୍କର ଆଶା ଆକାଂକ୍ଷା ପୂରଣ ହେଲା। ସେମାନେ ସହଜରେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ତା ଛଡ଼ା ଯେ ନରେନ୍ଦ୍ର ମୋଦି ଏବଂ ଆମର ଅନ୍ୟାନ୍ୟ ମନ୍ତ୍ରୀମାନଙ୍କର ଯେଉଁ ଫୋକସ୍ ରହିଛି, ସ୍ପେଶାଲ ଫୋକସ୍ ଓଡ଼ିଶା ପ୍ରତି, ଆଗାମୀ ଦିନରେ ତାହା ନିଶ୍ଚୟ ହେଉଛି ଲୋକମାନଙ୍କ ଦ୍ୱାରା ତା ପ୍ରତିଫଳିତ ହେବ ଏବଂ ଲୋକମାନେ ବହୁତ ସନ୍ତୁଷ୍ଟ ଏଥିରେ।
ଅବିନାଶ ବେହେରା, ମୁଁ 40 ନମ୍ବର ଜୋନ୍ ମଣ୍ଡଳ ସଭାପତି ବିଜେପିର। ଆଜି ବଡ଼ ଖୁସିର କଥା ଯେ ପ୍ରଥମ କରିକି ଯେଉଁ ଆମର ଜଲେଶ୍ୱରରୁ ଆଉ ପୁରୀ ଯେଉଁ ମେମୋ ଟ୍ରେନ୍ ଚାଲିଲା, ମାନେ ଖୁସିର ବାଲେଶ୍ୱର ଜିଲ୍ଲାର ଖୁସିର ଲହରୀ ଖେଳିଯାଇଛି। କାହିଁକିନା ଯେଉଁ ଗରିବ ଲୋକମାନେ ପନିପରିବା ଯେଉଁ ବିକ୍ରି କରିବା ପାଇଁ ଯାଉଥିଲେ, ଯେଉଁ ନେବା ଆଣିବା କରିବା ପାଇଁ ଯାଉଥିଲେ, ଏଇଟା ଗୋଟେ ତାଙ୍କୁ ସୁଯୋଗ ଦେଲା ଯେ ଜଲେଶ୍ୱରରୁ ପୁରୀ ଅଭିମୁଖେ ଯେଉଁ ଯାତ୍ରା। ଆଉ ଏଟାର ମୁଖ୍ୟ ଯିଏ ଆଜି କରେଇଛନ୍ତି ଯେଉଁ ଜଲେଶ୍ୱର ପର୍ଯ୍ୟନ୍ତ, କାହିଁକିନା ଭଦ୍ରକ ପର୍ଯ୍ୟନ୍ତ ଥିଲା, ଏଟା ସ୍ପେଶାଲ ଜଲେଶ୍ୱର ପର୍ଯ୍ୟନ୍ତ କରେଇଛନ୍ତି ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବର୍ତ୍ତମାନର ସାଂସଦ ପ୍ରତାପ ନନା। ଆଉ ତାଙ୍କ ପ୍ରଚେଷ୍ଟାରେ ଆଜି ଆମେ ଜଲେଶ୍ୱର ପର୍ଯ୍ୟନ୍ତ ଏ ଟ୍ରେନ୍କୁ ନେଇପାରିଲେ। ଆଉ ତାଙ୍କୁ ସହଯୋଗ କରିଛନ୍ତି ଆମର ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ଅଶ୍ୱିନୀ ବୈଷ୍ଣବ କଥା। ଧର୍ମେନ୍ଦ୍ର ପ୍ରଧାନ ଆଉ ପ୍ରତାପ ନନା କଥା ଅଶ୍ୱିନୀ ବୈଷ୍ଣବ ଶୁଣିଛନ୍ତି, ଯେଉଁଟାକି ଓଡ଼ିଶାବାସୀଙ୍କର ଦୁଃଖ ଲାଘବ ହୋଇଛି। ତେଣୁ ମୁଁ ବେଶୀ ଖୁସିର ଜାହିର କରୁଛି। ଆମ ସିମୁଳିଆ ନିର୍ବାଚନ ମଣ୍ଡଳୀର ସିମୁଳିଆ ବ୍ଲକ ଆଉ ଖଇରା ବ୍ଲକର ସ୍ୱତଃପ୍ରତ ଭାବରେ ଆଜି ଆସି ମାର୍କୋଣା ଷ୍ଟେସନରେ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ସମ୍ବର୍ଦ୍ଧନା ସ୍ୱାଗତ ଦେଇଛନ୍ତି। ଆଉ ଏତିକି କହି।